ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ତ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଜି ହେଉଛି ବୁଧବାର ଆଉ ମୁଁ ଜଷ୍ଟ ମୋର ମାନେ ବ୍ରେକଫାଷ୍ଟ ସରେଇକିନା ମୁଁ ଆସିକି ବସିଛି। ଆଉ ବହୁତ ଦିନରୁ ଭାବିଛି, ବହୁତ ଦିନରୁ କ'ଣ, ମୁଁ ମଝିରେ ସେ ଭିଡ଼ିଓ ମାନେ ଉପରେ ଗୋଟେ ଏମିତି ଗୋଟେ ମାନେ ଭିଡ଼ିଓ ବନେଇଥିଲି, ବଟ୍ ମୁଁ ପୋଷ୍ଟ କରିପାରିନଥିଲି। ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ତ ଏମିତି ବହୁତ ସାରା ୟୁଟ୍ୟୁବର୍ ଅଛନ୍ତି ଯେଉଁମାନଙ୍କର କି ଘାଇଁ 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 ଭ୍ୟୁଜ୍ ଆସେ, ତ ଆଉ ଡ୍ରାମା କରିବାରେ ବି ଏକ ନମ୍ବର। ତ ସେମିତି ଗୋଟେ ଚ୍ୟାନେଲ୍ ଆପଣମାନେ ଦେଖିଥିବେ, ଏବେ ମାନେ ଚାଲିଛି ଗୋଟେ ଭୂତ ଟ୍ରେଣ୍ଡ ଚାଲିଥିଲା, ଟିକେ ଏବେ ଥମି ଯାଇଛି ଭୂତ ଟ୍ରେଣ୍ଡଟା। ତ ଆଉ ଗୋଟେ ଟପିକ୍ ଉପରେ ଏବେ ଚାଲିଛି। ତ ଯେହେତୁ ସେମାନଙ୍କର ଭିଡ଼ିଓ ଗୁଡ଼ାକ ଟ୍ରେଣ୍ଡରେ ରହୁଛି, ତ ଅବଭିୟସଲି ପେଜ୍ରେ ପଳେଇ ଆସେ, ଆମେ ବି ଦେଖୁ। ତ ଆଜିର ଭିଡ଼ିଓଟା ଗୋଟେ ଦେଖୁଥିଲି, ପିଲା ଆଡପ୍ଟ ଏମିତି କରନ୍ତୁ ନାହିଁ କହିକି, ତ ଆମ ପରି ଏମିତି ମାନେ କରନ୍ତୁ ନାହିଁ। ତ ଏଇଟା ତ ସମସ୍ତେ, ଗୋଟେ ଗଜ ମୂର୍ଖ ବି ଜାଣିଥିବ ଯେ ପିଲାକୁ କେମିତି ଆଡପ୍ଟ କରାହୁଏ। ସେକେଣ୍ଡ ମାନେ ଫାର୍ଷ୍ଟ କଥା ତ ଛାଡ଼ ଏଇଟା। ତାପରେ ମୁଁ ଗୋଟେ କଥାଟି କହିବି। ଭୂତ ଭୂତ ଚାଲିଲା, ସମସ୍ତେ ଭିଡ଼ିଓକୁ ରୋଷ୍ଟ କଲେ, ତାପରେ ଭୂତ ଟପିକ୍ଟା ଥମିଗଲା। କିନ୍ତୁ ଭୂତ କେମିତି ଛାଡ଼ିକି ଗଲା, ସେଇଟାର କିଛି ବି ମାନେ ବ୍ଲଗ୍ସ ତାଙ୍କର ଆସିଲାନି। ମାନେ ଭୂତ ଅଚାନକ ସେ ଛାଡ଼ିକି ପଳେଇଗଲା। ସମସ୍ତେ ଯେହେତୁ ରୋଷ୍ଟ କଲେ, ବହୁତ ଜଣ ରୋଷ୍ଟର ଭାଇମାନେ ରୋଷ୍ଟ କରିଲେ ଭିଡ଼ିଓକୁ, ଆଉ ଦେଖିଲେ ବି ଲାଗୁଛି ଯେ କେଉଁ ଜମାନାରେ ଆମେ ଅଛନ୍ତି କହିଲେ। ଗୋଟେ ଜମାନା ଥିଲା 30-40 ବର୍ଷ ପୂର୍ବେ, ମାନେ ଭୂତ, ଆମେ ବି ଏମିତି ବହୁତ ଷ୍ଟୋରି ଶୁଣିଛୁ ଆମ ଜେଜେବାପା ଜେଜେମା ମାନଙ୍କ ଠାରୁ କି ଭୂତ ସତରେ ଥିଲେ, ସେ ଟାଇମ୍ରେ, ସେ ଯୁଗରେ ଥିଲେ ଭୂତ। ଆଉ ଭୂତମାନଙ୍କ ସହିତ ଲୋକେ କଥା ବି ହୁଅନ୍ତି, ଭୂତମାନଙ୍କ ସହିତ ସାଙ୍ଗ ବି ହୁଅନ୍ତି। ଆମ ଗାଁରେ ତ ଆମେ ଏମିତି ବହୁତ ଷ୍ଟୋରି ଶୁଣିଛୁ, ଯେଉଁଟାକି ସତରେ ରିଅଲ୍ ଷ୍ଟୋରି। ଆଉ ଭୂତମାନେ ଗଛରେ ବି ବସନ୍ତି, ଯେଉଁଟାକି ଆମ ଘର ସହିତ ବି ହେଇଛି। ବହୁତ ପୁରୁଣା, ମାନେ 30-40 ବର୍ଷର କଥା, ଯେଉଁଟାକି ଆମ ଜେଜେବାପା ମା' ମାନେ କୁହନ୍ତି ଆଉ ଆମେ ଶୁଣୁଥିଲୁ ଛୋଟବେଳେ। ତ କିନ୍ତୁ ଏଇ ଜମାନାରେ ଭୂତ ଯଦି ଆପଣ କହିବେ, କେହି ବିଶ୍ୱାସ କରିବେନି। ତ ଭୂତ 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 ଭୂତ, ଆଉ ସେଇଟା ଦେଖିଲେ ବି ଲାଗୁଥିଲା ଯେ କିଛି ଭୂତ ଭୂତ ନାହିଁ, ବହୁତ ବଢ଼ିଆ ସେ ସେମାନେ ଆକ୍ଟିଂ କରୁଛନ୍ତି ଆଉ ବହୁତ ବଢ଼ିଆ ଡ୍ରାମା। ମାନେ ଭ୍ୟୁଜ୍ କେମିତି ନେବାକୁ, ମାନେ କେମିତି ଆସିବ, ସେମାନଙ୍କୁ ବହୁତ ବଢ଼ିଆ ସେ ଜଣା। ଥମ୍ବନେଲ୍ ତ ଏମିତି ପକାଉଛନ୍ତି, କୁହନ୍ତୁନି। ସେ ଥମ୍ବନେଲ୍ ବନେଇବାକୁ କେତେବେଳେ ଟାଇମ୍ ମିଳୁଛି, ସେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ କେତେବେଳେ ଟାଇମ୍ ମିଳୁଛି, ମାନେ ସବୁକିଛି ସେଟିଂ କରିବା ପାଇଁ କେତେବେଳେ ଟାଇମ୍ ମିଳୁଛି କେଜାଣି। ସେ ଭିତରେ ଭୂତ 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 ଭୂତ। ତ ସେସବୁ ଛାଡ଼ନ୍ତୁ, ଭୂତ ଟପିକ୍ଟା ଯେହେତୁ ଥମିଗଲା, ତ ଏବେ ଚାଲିଛି ଛୁଆକୁ ନେଇକିରି ଗୋଟେ ଡ୍ରାମା। ଭ୍ୟୁଜ୍ କେମିତି ସତରେ ମାନେ ଆସିବ, ଏମାନଙ୍କୁ ଟିକି ନିଖି ବଢ଼ିଆ ସେ ଜଣା। ବାସ୍ ଆମକୁ ବି ଟିକେ କହିଦେଇଥାନ୍ତ କି କେମିତି ସବୁ ଟ୍ୟାଗ୍ ଫାଗ୍ ଲଗାଉଛ ନା ଖାଲି ଡ୍ରାମା ହିଁ କରିବାକୁ ପଡ଼େ? ନହେଲେ ଆମେ ବି ଭଲ, ଆମେ ତ ଡ୍ରାମା ତ ଏତେ କରିପାରୁନୁ, ବଟ୍ ଟ୍ୟାଗ୍ଟା ନିହାତି ଲଗେଇଥାନ୍ତୁ, ସାୟଦ ଆମ ଭିଡ଼ିଓ ବି ଭାଇରାଲ୍ ପଳେଇଥାନ୍ତା। ତ ସେୟା ତ ଦେଖନ୍ତୁ, ଛୁଆ ପିଲା ସେମାନଙ୍କୁ ଦେଖିଲେ ଲାଗୁନି ଯେ ସେମାନଙ୍କର ବାହାଘରକୁ ବହୁତ ବର୍ଷ ହେଇଛି। ଲୋକମାନେ ଏମିତି ବି ଅଛନ୍ତି ଯେଉଁମାନେ କି ବହୁତ ବର୍ଷ ପରେ ବି ଛୁଆ ମାନେ ହୁଏ ସେମାନଙ୍କର। ଏତେ ୱରିଡ୍, ବ୍ୟସ୍ତ ତ ନିହାତି ଲାଗିବ କି ଛୁଆ ପିଲା ନହେଲେ, ବହୁତ ଲେଟ୍ ହେଲେ ବ୍ୟସ୍ତ ନିହାତି ଲାଗେ। କିନ୍ତୁ ଏଇ ଦୁଇ ଜଣଙ୍କୁ ଦେଖିଲେ ଲାଗୁନି ଯେ ଏମାନଙ୍କର ବାହାଘର ବହୁତ ବର୍ଷ ହେଇଗଲାଣି ଆଉ ଛୁଆ ପିଲା ହେଉନି ଆଉ ବହୁତ ଚିନ୍ତାରେ ଅଛନ୍ତି। ତ ସେମିତି କିଛି ବି ନାହିଁ, ପୁରା ମାନେ ଖୋଲା ବହି। ଦେଖିଲେ ସେମାନଙ୍କୁ ଲାଗୁଛି ଯେ ଏକଦମ ମାନେ ମୂର୍ଖ, ଗଜ ମୂର୍ଖ ଗୁଡ଼ାକ ବହୁତ ବଢ଼ିଆ ସେ କିନ୍ତୁ ଡ୍ରାମା କରିଦେଉଛନ୍ତି। ତ ସେୟା ଆଉ ଗୋଟେ ରହିଲା ଛୁଆ ପିଲା। ଦେଖନ୍ତୁ, ଆଜିକାଲି ମାନେ ସାଇନ୍ସ କେତେ ଆଗକୁ ଗଲାଣି, କେତେ ଭଲ ଭଲ ଡକ୍ଟର, କେତେ ମାନେ ଏଇ ଉପରେ କେତେ ଫେସିଲିଟି ଆସିଲାଣି। ଯାଇକି ଡକ୍ଟରକୁ ଦେଖାନ୍ତୁ, ଆଉ କେତେ ତା'ର ଅଛି ମାନେ ବିଭିନ୍ନ। ମୁଁ ନିଜ କଥା କହୁଛି, ମୋ ଭଉଣୀର 10 ବର୍ଷ ପରେ ଯାଇକି ଛୁଆ ହେଲା। ଆଉ ଏମିତି ହିଁ ନୁହଁ, ଡକ୍ଟରକୁ ଦେଖେଇକି ଯାଇକି ବହୁତ ମାନେ ଅଛି ଟ୍ରିଟମେଣ୍ଟ ବହୁତ ସାରା ଅଛି, ଯେଉଁଟାକି କଲେ ହୁଏ। ବହୁତ ଭଲ ଭଲ ଡକ୍ଟର ବି ଅଛନ୍ତି ଆମ ଓଡ଼ିଶାରେ। ଆଉ ଆପଣମାନେ ଆଉ ଗୋଟେ ବ୍ଲଗର୍ ବି ଦେଖୁଥିବେ, ତନୁଜା ସମ୍ବଲପୁରୀ ବ୍ଲଗର୍, ତାଙ୍କର ବି ବହୁତ ଲେଟ୍ରେ ଛୁଆ ପିଲା ହେଲା। ସେମାନେ ବି ଡକ୍ଟରକୁ ଦେଖେଇକିରି ହିଁ ମାନେ କନସିଭ୍ କରିଛନ୍ତି। ତ ଆପଣମାନେ ବି ଯାଇକି ଦେଖେଇ ପାରିବେ। ଏମିତି ଭୂତ ଭୂତ ଇଏ ଇଏ ସିଏ ସିଏ କହି କହି ସତରେ ଏମାନେ ଖାଲି ଭ୍ୟୁଜ୍ ପାଇଁ ଆଉ ପଇସା ପାଇଁ ବୋଲିକିରି ପୁରା ସମସ୍ତଙ୍କୁ ମୂର୍ଖ, ଗଜ ମୂର୍ଖ ବନେଇ ଚାଲିଛନ୍ତି। ଏମାନେ ତ ସତରେ ମୂର୍ଖ, ଲୋକମାନଙ୍କୁ ବି ମୂର୍ଖ ବନାଉଛନ୍ତି। ଆଉ ଆମ ଓଡ଼ିଶା ଲୋକ ତ ମୂର୍ଖ ବନିବାରେ ସବୁଠୁ ଫାଷ୍ଟ ପ୍ରାଇଜ୍ ନେବେ। ସେଥିପାଇଁ ତ ଓଡ଼ିଶା ସବୁଠୁ ପଛରେ ହିଁ ରହିଯାଏ। ତ ସେୟା ଆଉ ରହିଲା, ବହୁତ ବର୍ଷ ହେଇଗଲା ପରେ ହଁ କ'ଣ ହେଲା କ'ଣ ନାହିଁ ବୋଲିକି ଗୋଟେ ଇଏ। ଏମାନଙ୍କୁ ଦେଖିଲେ ଲାଗୁନି ଯେ ଏମାନଙ୍କୁ ବାହାଘର ବହୁତ ବର୍ଷ ହେଇଛି ଆଉ ଛୁଆ ପିଲା ହେଉନି। ମୋତେ ଲାଗୁଛି ଖାଲି ଭ୍ୟୁଜ୍ ପାଇଁ ଏମାନେ ଛୁଆ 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 ଛୁଆ। ଭୂତ ଟପିକ୍ଟା ସରିଲା, ଏବେ ଆଉଥରେ ଛୁଆ ଛୁଆ ଗୋଟେ ଟପିକ୍ ଚଲେଇଛନ୍ତି। ତ ସେୟା ଆଉ ରହିଲା ଛୁଆକୁ ଆଡ଼ପ୍ଟ କେମିତି କରେ। ଗୋଟେ ମୂର୍ଖ ଲୋକଟେ ବି ଜାଣିବ ଯେ ଛୁଆକୁ କେମିତି ଆଡ଼ପ୍ଟ କରାହେଉଛି। ତା'ର ବହୁତ ଲିଗାଲ୍ ମାନେ ଥାଏ।
ତ ସେ ଇଏରେ ମାନେ ଛୁଆକୁ ଆଡ଼ପ୍ଟ କରନ୍ତି। କିନ୍ତୁ ଏମାନେ କ'ଣ ଯେ କାହାର ଛୁଆଟାକୁ ଆଣିଛନ୍ତି ଓନ୍ଲି ଫର୍ ଭ୍ୟୁଜ୍ ପାଇଁ, ଆଉ କିଛି ନୁହଁ। ଆଉ କିଛି ଦିନ ପରେ ଆପଣମାନେ ନିଜେ ଦେଖିବେ ଯେ ଏମାନେ ସେ ଛୁଆକୁ ଛାଡ଼ିଦେବେ, କହିବେ ଯେ ତା ମା ନେଇଗଲା ବୋଲିକି। ଏମିତି ହିଁ ହେବ, ଆପଣମାନେ ଦେଖିବେ। ମାନେ ଦେଖିଲେ ଲାଗୁଛି ଯେ କେବଳ ଭ୍ୟୁଜ୍ ପାଇଁ ବୋଲିକି, କେବଳ ଲୋକଙ୍କୁ ଚୂତିଆ ବନେଇବା ପାଇଁ ବୋଲିକି ଏମାନେ ଛୁଆଟାକୁ ଧରିକି ଆସିଛନ୍ତି। କିଛି ଦିନ ଡ୍ରାମା କରିବେ, ଖୁବ୍ ଭ୍ୟୁଜ୍ କମେଇବେ, ତାପରେ ଛୁଆକୁ କହିବେ, ମାନେ ମନ ଦୁଃଖ କରିବେ। ତାପରେ ଆଉ ଗୋଟେ ଟପିକ୍ ବି ସେମାନଙ୍କୁ ମିଳିଯିବ, ଛୁଆ ପଳେଇଲା, ଇଏ ସିଏ, ଛୁଆର ମା ଛୁଆକୁ ନେଇଗଲା, ଇଏ ସିଏ କହିକି ଦୁନିଆ ଡ୍ରାମା କରିବେ। ନ କରିବେ, ମୋ କାନଟା ଆସିକି କାଟିଦେବେ। ତ ସେଇଆ ତ ଏମାନେ ନିଜେ ବି ଜାଣିଛନ୍ତି ଛୁଆକୁ କେମିତି ମାନେ ଆଡ଼ପ୍ଟ କରାହୁଏ। କାହାର ଛୁଆକୁ ଏମିତି ମାଗିକି ଧରିକି ପଳେଇ ଆସିଲେ ସେ ସବୁଦିନ ପାଇଁ ସେ ଛୁଆକୁ ଛାଡ଼ିବନି। ସେ ମୋତେ ଲାଗୁଛି ନା ଏମାନେ ସମସ୍ତେ ଗୋଟେ ମଣ୍ଡଳୀ ବନେଇଛନ୍ତି ଖାଲି ଭ୍ୟୁଜ୍ ଲୁଟିବା ପାଇଁ। ଯେତେ ପଇସା ଆସିବ ଏମାନେ ସମସ୍ତେ ଟିକେ ଟିକେ ଭାଗ କରିବେ, ଯାହା ଲାଗୁଛି ମୋତେ। ତ ସେଇଆ ତ ଆଜିର ଭିଡ଼ିଓଟା ଯେହେତୁ ଦେଖୁଥିଲି ନା, ରାଗ ଲାଗେ, ଆକ୍ଚୁଆଲି ସତରେ ରାଗ ଲାଗେ। ଆମ ଓଡ଼ିଶାରେ ନା ଏମିତି ବହୁତ ସାରା ବ୍ଲଗର୍ସ ମାନେ ଯେଉଁମାନେ କି ଲୋକମାନଙ୍କୁ ବହୁତ ମୂର୍ଖ ବନାଉଛନ୍ତି, ଆଉ ଲୋକମାନେ ମୂର୍ଖ ବି ବନୁଛନ୍ତି। ଆଉ ଯାଇକି ଏତେ ଦିଦି ଭାଇ ଦିଦି ଭାଇ ହେଇକି ଯାହା ସେମାନଙ୍କୁ ମାନେ, ଆଉ ଜାଦାତର କହିବି ନା ଲୋକମାନେ, ମୋତେ ଲାଗେ ନା ବହୁତ ସାରା ସେ ଭିତରେ ବ୍ଲଗର୍ସ ହିଁ ଥାଆନ୍ତି ଯେଉଁମାନଙ୍କର ବି ବହୁତ କମ୍ ଭ୍ୟୁଜ୍ ଆସେ। ମୋର ବି ବହୁତ କମ୍ ଭ୍ୟୁଜ୍, 100 200 ଭ୍ୟୁଜ୍ ବି ମୋର ବି ଆସୁନି। ଆଉ ସେମାନେ ଯାଇକିରି ସେଇଠି କମେଣ୍ଟ କରନ୍ତି, ତାଙ୍କୁ ଲାଗେ ଯେ ଆମେ ଗୋଟେ କମେଣ୍ଟ କରିଲେ ନା କି ସେମାନେ ଦେଖିବେ, ଆମକୁ ଟିକେ ଇଏ କରିବେ। ସେମିତି କିଛି ବି ନୁହଁ। ମୁଁ କାନ ଖୋଲିକିରି ସମସ୍ତଙ୍କୁ କହିଦେଉଛି ଯେ ଶୁଣି ନିଅନ୍ତୁ, କେହି କାହାକୁ ସପୋର୍ଟ କରିବେନି। ବରାବର ଲୋକ ହିଁ ବରାବର ଲୋକଙ୍କୁ ସପୋର୍ଟ କରିବେ। ଆମେ ଯଦି ଆମର ଯଦି କମ୍ ଭ୍ୟୁଜ୍ ଆସୁଛି ନା, ଆମକୁ କେହି ଦେଖିବେନି, କେହି ପଚାରିବେନି। ଯଦି ଆମର ହିଁ ଅଧିକ ଭ୍ୟୁଜ୍ ଆସିଥାନ୍ତା, ଆମ ପଛରେ ସମସ୍ତେ ଇଏ ହେଇଥାନ୍ତେ। ତ ସେଇଆ ଏବେ ଆପଣମାନେ ବି ଦେଖୁଥିବେ, ବହୁତ ବଡ଼ ବଡ଼ ବ୍ଲଗର ଯେଉଁମାନଙ୍କର ଆଗ ବହୁତ ଭ୍ୟୁଜ୍ ଆସୁଥିଲା, ଏବେ କମିଯାଇଛି। ସେମାନେ ନିଜେ ଏବେ ଯାଉଛନ୍ତି ଅନ୍ୟ ବ୍ଲଗର୍ସମାନଙ୍କ ପାଖକୁ, ଚାହେ ଗେଟ୍ ଟୁଗେଦର୍ ହିସାବରେ ହଉ, ଚାହେ ମଜାମସ୍ତି ହିସାବରେ ହଉ, ଯାଇକି ମିଶନ୍ତି, ତାକି ମାନେ ଲୋକେ ଆମକୁ ଭୁଲି ନ ଯାଆନ୍ତୁ ଆଉ ତାଙ୍କ ଥ୍ରୁରୁ ଆମ ପାଖକୁ ବି କିଛି ଅଡ଼ିଏନ୍ସ ଆସନ୍ତୁ। ତ ସେଇ ଟ୍ରିକ୍ ସମସ୍ତେ ନିଅନ୍ତି। ବଟ୍ ଆମ ଛୋଟ ଛୋଟ ଯେଉଁ ବ୍ଲଗର୍ସ ଅଛନ୍ତି, ଯେଉଁମାନଙ୍କର କମ୍ ଭ୍ୟୁଜ୍ ଆସେ, ସେମାନଙ୍କୁ କେହି ପଚାରନ୍ତି, କେହି ପଚାରନ୍ତି। କିନ୍ତୁ ଆପଣ ଯଦି କମ୍ପେୟାର କରିବେ ନା, ସେମାନଙ୍କର ବ୍ଲଗ୍ଟା ଆମ ବ୍ଲଗ୍ ଗୁଡ଼ାକ ବହୁତ ଭଲରେ ଥାଏ, ବହୁତ ହି ଫ୍ୟାମିଲି ବ୍ଲଗ୍, କିଛି ଆମେ ରେସିପି ସେୟାର କରୁଛୁ, ଆମର ରୁଟିନ୍ ସେୟାର କରୁଛୁ, ବଟ୍ କାହାକୁ ବି ଭଲ ଲାଗୁନି। ବାକି ଆଲତୁ ଫାଲତୁ ଭିଡ଼ିଓ ଦେଖିବା ପାଇଁ ଲୋକେ ପୁରା କାନ ଆଖି ଖୋଲା କରିକି ଥାଉଛନ୍ତି। ବହୁତ ସପୋର୍ଟ କରୁଛନ୍ତି, ନୋ ପ୍ରୋବ୍ଲେମ୍, ଆପଣମାନେ କରନ୍ତୁ। ବାକି ଯେଉଁମାନଙ୍କୁ ଆମ ବ୍ଲଗ୍ସ ଭଲ ଲାଗୁଛି ତ ଦେଖନ୍ତୁ, ଆମକୁ ବି ସପୋର୍ଟ କରନ୍ତୁ। ଆମ ପରେ ବହୁତ ଜଣ ମାନେ ହାଉସ୍ ୱାଇଫ୍ ଅଛନ୍ତି ଯେଉଁମାନେ କି ବ୍ଲଗ୍ସ ବନାଉଛନ୍ତି, ଆଗକୁ ବି ବନେଇବେ, ତ ସେମାନଙ୍କୁ ବି ସପୋର୍ଟ କରନ୍ତୁ। ଦିନେ ମାନେ ଆଜି ଆମେ ବନାଉଛୁ, କାଲିକି ଆପଣମାନେ ଯଦି ବନେଇବେ ନା, ଆପଣମାନଙ୍କୁ ଠିକ୍ ଏଇ ଫିଲିଙ୍ଗ ହିଁ ଆସିବ ଯେଉଁଟାକି ମୁଁ କହୁଛି। ତ ସେୟା ତ କ'ଣ କହିବା, ମାନେ ଆମକୁ ବି ଖରାପ ଲାଗୁଛି ଆରେ ଏତେ ଡ୍ରାମା ତ ଆମେ କରିପାରିବୁନି, ଆମେ ନର୍ମାଲ୍ ଭିଡ଼ିଓ ବନାଉଛୁ, ସେଥିପାଇଁ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନୁ। କାହିଁକିନା ଏତେ ଡ୍ରାମା, ଏତେ ନାଟକ ନଟଙ୍କି ଏତେ ଆମ ଦ୍ୱାରା ହେଇପାରୁନି, ସେଥିପାଇଁ ହିଁ ସାୟଦ ଆମେ ସବୁ ପଛରେ ରହିଯାଉଛୁ, ବାକି ସମସ୍ତେ ଆଗକୁ ପଳାଉଛନ୍ତି। ତ ସେଇଆ ତ ଚାଲନ୍ତୁ, ଛୋଟ ଗୋଟେ ଭିଡ଼ିଓଟି, ମାନେ ବେଳେବେଳେ ନା ମନ ଭିତରେ ନା ବହୁତ ମାନେ କ'ଣ ଯେ ଦୁଃଖ ଲାଗେ, ତ ବେଳେବେଳେ ଇଚ୍ଛା ହୁଏ କି ସବୁ ଖୋଲିକି କହିଦେବା ପାଇଁ। ତ ସେଇଆ ଆପଣମାନଙ୍କୁ କ'ଣ ଲାଗିଲା ନିହାତି କହିବେ। ତ ରହୁଛି, ଟାଟା।